ପୃଥିବୀର ସବୁଠାରୁ ବଡ଼ ସାଗର କ'ଣ? ଅପସନ୍ ଏ ଆଟଲାଣ୍ଟିକ୍ ସାଗର, ଅପସନ୍ ବି ଭାରତ ସାଗର, ଅପସନ୍ ସି ପ୍ୟାସିଫିକ୍ ସାଗର, ଅପସନ୍ ଡି ଆର୍କଟିକ୍ ସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ୟାସିଫିକ୍ ସାଗର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ? ଅପସନ୍ ଏ ଶୁଆ, ଅପସନ୍ ବି ମୟୂର, ଅପସନ୍ ସି କାଉ, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟ କେଉଁ ଦିଗରୁ ହୁଏ? ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ କ'ଣ? Option A Mumbai, option B Kolkata, option C New Delhi, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ହୃଦୟ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରିଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଘ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ଦେଶ କ'ଣ? Option A Nepal, option B Bhutan, option C Vatican City, option D ମାଲଦ୍ୱୀପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଟିକାନ୍ ସିଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କ'ଣ? Option A Cuttack, option B Puri, option C Bhubaneswar, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପ୍ରଥମେ କିଏ ପାଦ ରଖିଥିଲେ? Option A Yuri Gagarin, option B Neil Armstrong, option C Columbus, option D Rakesh Sharma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପେଟ୍ରୋଲ ଉତ୍ପାଦନ ହୁଏ? Option A Japan, option B Saudi Arab, option C Nepal, option D Sri Lanka. ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ହୋଇଥିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ।